Hello friends, let's develop inclusively. Before starting our class, ensure that watch the video in full screen with normal brightness. Okay? ଆମେ କାଲି ଯୋଉଠୁ ଛାଡ଼ିଥିଲେ ଏଇ chapter What, Where, When and How chapter ନା What, Where, How and When, ତ ସେଇଠୁ ହିଁ ଆମେ ଷ୍ଟାର୍ଟ କରିବା। Why do people travel nowadays? ବର୍ତ୍ତମାନ ବି ଲୋକମାନେ କାହିଁକି ଟ୍ରାଭେଲ୍ କରୁଛନ୍ତି? ସେମ୍ ରିଜନ୍ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ସର୍ଚ୍ଚ ଅଫ୍ ଲାଇଭଲିହୁଡ଼, ମାନେ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବି ଲୋକ ଗୋଟେ ନିଜ ଘର ଛାଡ଼ିକି ବାହାରକୁ ଯାଉଛନ୍ତି। To escape from natural disaster, Assam ଏରିଆରେ ଯେଉଁ ବନ୍ୟା ହେଲା, ସେ ବନ୍ୟା ହେଉଛି ପ୍ରତିବର୍ଷ ପ୍ରାୟ, ସେଠି ଲୋକମାନେ ବି ନା ଯେଉଁ ଟାଇମ୍ରେ ନ୍ୟାଚୁରାଲ୍ ହାଜାର୍ଡ଼ ଆସୁଛି, ସେଇ ଟାଇମ୍ରେ ସେ ତାଙ୍କ ବସତି ସ୍ଥାନରୁ ଯାଇକି କିଛି ସେଫ୍ ଜାଗାକୁ ପଳାନ୍ତି। ସେମିତି ଆର୍ମି, ଆମେରିକାର ଆର୍ମି ଆସିକି ୱାର୍ଲଡ଼ ଭେରାଇଟି ଜାଗାରେ ଅନ୍ୟ କଣ୍ଟ୍ରିର ଲୋକମାନଙ୍କୁ ସେଫ୍ଟି ପ୍ରୋଭାଇଡ଼ କରୁଛି। ଆମ ଆର୍ମି ଯାଇକି ଆଫ୍ରିକାରେ ବହୁତ ଲୋକଙ୍କୁ ସେଫ୍ଟି ପ୍ରୋଭାଇଡ଼ କରୁଛି। ତ ସେମାନେ ଏବେ ବି ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ସେମ୍ ରିଜିନ୍, କିନ୍ତୁ ଏବେ ଡେଭଲପଡ ହେଇଛି, ଲୋକମାନେ ଯିବା ପାଇଁ ରାସ୍ତା ହେଇଛି, ଗାଡ଼ି ମଟର ଅଛି, ଏରୋପ୍ଲେନ୍ ଅଛି, ରେଲୱେ ଅଛି। ସେତେବେଳେ ଲୋକମାନେ ଚାଲିକି ଯାଉଥିଲେ, ଘୋଡ଼ାରେ, ହାତୀରେ, ସବାରିରେ ଏମିତି ଯାଉଥିଲେ। ଡିଫରେନ୍ସ ଏହା ଥିଲା। ଏବେ ଡେଭଲପ୍ ହେଇଗଲାଣି। ଏବେ ବି ମର୍ଚାଣ୍ଟ ମାନେ ବିଦେଶକୁ ବିଜନେସ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ ଯାଉଛନ୍ତି। ରିଲିଜିୟସ୍ ଟିଚର୍ ମାନେ ବି ଏବେ ବି ଚାଇନାର ହଉ କିମ୍ବା ଖ୍ରୀଷ୍ଟିଆନ ସ୍କୁଲ ହଉ, ସେମାନେ ତାଙ୍କ ସ୍କୁଲ କ'ଣ ପାଇଁ ମାନେ ଡେଭଲପ୍ କ'ଣ ପାଇଁ କରୁଛନ୍ତି? ତାଙ୍କର ହିଁ ରିଲିଜିଅନକୁ ସ୍ପ୍ରେଡ଼ କରିବା ପାଇଁ। Even if adventure to discover, Himalaya ଚଢ଼ିବା ପାଇଁ ଯାଉଛନ୍ତି, କେତେ ମହାକାଶ ଯାଉଛନ୍ତି, ଚନ୍ଦ୍ରକୁ ଯାଉଛନ୍ତି, ସେମାନେ ଆଡ଼ଭେଞ୍ଚରସ୍ କାମ କରିବା ପାଇଁ ନା। ତ ପୂର୍ବରୁ ବି ଯେଉଁ ଯେଉଁ ରିଜନ୍ ପାଇଁ ଲୋକମାନେ ଯାଉଥିଲେ, ଏବେ ବି ସେଇ ସେଇ ରିଜନ୍ ପାଇଁ ଯାଉଛନ୍ତି, କିନ୍ତୁ ମାଧ୍ୟମ ଡିଫରେଣ୍ଟ ହେଇଯାଇଛି, ଲୋକ ଡେଭଲପଡ ହେଇଯାଇଛନ୍ତି। ଠିକ୍ ଅଛି। Look at map 1 once more. Okay, map 1କୁ ଆମେ ଆଉଥରେ ଦେଖିବା। The hills, mountains and seas form the natural frontiers of the subcontinent. ମାନେ ସବକଣ୍ଟିନେଣ୍ଟ ମାନେ କ'ଣ? ସବକଣ୍ଟିନେଣ୍ଟ ମାନେ ହେଉଛି ମହାଦେଶର ଏକ ବିଶାଳ ସ୍ଥଳଭାଗ। ମାନେ ମହାଦେଶ କାହାକୁ କୁହାଯାଏ? ବହୁତ ସାରା ଦେଶକୁ ନେଇକି ମହାଦେଶ ଗଠିତ। ତାହେଲେ ସବକଣ୍ଟିନେଣ୍ଟ କାହାକୁ କୁହାଯାଉଛି? ବିଶାଳ ସ୍ଥଳଭାଗ। ସେଇଟା ନୁହେଁ କି ଗୋଟେ ଦେଶ, ମହାଦେଶର କିଛି ଭାଗ, 1/4, 2/4 ଭାଗକୁ ଆମେ ସେଇଟା ବିଶାଳ ସ୍ଥଳଭାଗ ହେଇଥିବା ଦରକାର। ତ ଇଣ୍ଡିଆକୁ କିମ୍ବା ଇଣ୍ଡିଆ ପାଖାପାଖି ଯେତେ କିଛି ଦେଶକୁ ନେଇକି ସେଟାକୁ ସବକଣ୍ଟିନେଣ୍ଟ କାହିଁକି କୁହାଯାଉଛି ନା, ଇଣ୍ଡିଆ ବହୁତ ବଡ଼ ବ୍ୟାରିୟର, ମାନେ ହିମାଳୟ ଆଉ ବହୁତ ବଡ଼ ବଡ଼ ମହା ରିଭର, ଯେମିତି ରିଭର ଇଣ୍ଡସ୍, ବ୍ରହ୍ମପୁତ୍ର, ସେସବୁ ଆମକୁ ଡିଭାଇଡ଼ କରିକି ରଖୁଛି ବାକି କଣ୍ଟିନେଣ୍ଟ, ବାକି ଆମର ବାକି ଯେତେ ପାର୍ଟ ଅଛି କଣ୍ଟିନେଣ୍ଟରୁ। ସେଥିପାଇଁ ସାଉଥ୍ ସାଇଡ଼ଟାକୁ ଆମକୁ କୁହାହେଉଛି ସବ୍ କଣ୍ଟିନେଣ୍ଟ। ଇଣ୍ଡିଆ ଆଉ ବାକି ପାକିସ୍ତାନ, ଭୁଟାନ, ନେପାଳ, ମିଆଁମାର, ସେ ସବୁ ଚାଇନା ମିଶେଇକି ସେଟାକୁ ସବକଣ୍ଟିନେଣ୍ଟ କୁହାଯାଉଛି। Nowadays hills, mountain, sea cross କରିବା ସୁବିଧା, କିନ୍ତୁ ସେତେବେଳେ ସେଇ ଟାଇମ୍ରେ କ'ଣ ଥିଲା? ସେଇ ଟାଇମ୍ରେ ଆମର ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଥିଲା ଟୁ କ୍ରସ୍ this ଫ୍ରଣ୍ଟିୟର୍ସ। ଏଇସବୁ ସୀମା ମାନେ ହିମାଳୟକୁ କ୍ରସ୍ କରିକି ଆମେ ଚାଇନା ଯିବା କିମ୍ବା ମିଆଁମାର ସାଇଡ଼ରେ ଯିବା କିମ୍ବା ପାକିସ୍ତାନ ଯିବା ଆମେ ଇଣ୍ଡସ୍ ନଦୀ କ୍ରସ୍ କରିକି, ତ ସେଇଟା ବହୁତ ଡିଫିକଲ୍ଟି ନା। କିନ୍ତୁ ଯେଉଁମାନେ ଚାହୁଁଥିଲେ ସେମାନେ, ଯେଉଁମାନଙ୍କର ଦରକାର ଥିଲା, ସେମାନେ କମ୍ପଲସରି କେମିତି ବି ଯାଉଥିଲେ ଆଉ ଏବେ ମଧ୍ୟ ଲୋକମାନେ ଯାଉଛନ୍ତି। People from across the frontier also come into the subcontinent and settle here. ସେମିତି ମାନେ ଆମ ଏଇ ସବକଣ୍ଟିନେଣ୍ଟର ଆଉଟସାଇଡ଼ରୁ ବି ଲୋକମାନେ ଏଠିକି ଆସୁଛନ୍ତି ଆଉ ଏଠି କମ୍ପ୍ଲିଟ୍ ସେଟେଲ୍ ହେଇଯାଉଛନ୍ତି। ଅଛନ୍ତି ନା ଆକବର, ମାନେ ଆମର ଯେଉଁ ହିଷ୍ଟ୍ରି ଆମେ ଆଗକୁ ପଢ଼ିବା, ବାହାରୁ ବହୁତ ଯେମିତି ଆମର ଇଂରେଜ ମାନେ ହୁଅନ୍ତୁ, ସେମାନେ କେଉଁଠୁ ଆସିଥିଲେ କି? ଆମର ଇଂଲଣ୍ଡରୁ ନା। ସେମାନେ ତ ଇଣ୍ଡସ୍ ନଦୀ କ୍ରସ୍ କରିକି ଆସିଥିବେ, ହିମାଳୟର କିଛି ପର୍ସନ୍ ସେମାନେ କ୍ରସ୍ କରିକି ତାଙ୍କୁ ଆସିବାକୁ ପଡ଼ିଥିବ। ତ ସେମାନେ ଏଠି ଆସିକି କ୍ରସ୍ କରିକି ବହୁତ କେତେ ବର୍ଷ, 300 ବର୍ଷ, 200-300 ବର୍ଷ ରାଜୁତି କରିକି ସେଟେଲ୍ ହେଲା ନା, ସେଟେଲ୍ ହେଇକି ରହିଯାଇଥିଲେ। ତାପରେ ସେମିତି next, these movements of people enrich our cultural tradition. ତ ଏମିତି ତ ଯଦି ଲୋକମାନେ ଆସି ଆମ ସବକଣ୍ଟିନେଣ୍ଟରେ ରହିଯାଉଛନ୍ତି, ତାହେଲେ ସେମାନେ ଆମର ଯେଉଁ କଲଚର୍, ଆମର ଯେଉଁ ସଂସ୍କୃତି, ଆମର ପରମ୍ପରା, ତାକୁ ହିଁ କିଛି ବର୍ଷ ପରେ ତାଙ୍କର ସେଇଟା ହାବିଚୁଏଟେଡ଼ ହେଇଯିବ। ତ ଆମର ହିଁ କଲଚରାଲ ଟ୍ରାଡ଼ିସନ୍ର ଡେଭଲପମେଣ୍ଟ ହେଉଛି। People have shared new ways of carving stone, composing music, and even cooking food over several hundreds of years. ତ ମାନେ ଶହ ଶହ ବର୍ଷ ହେଲା, ତାହେଲେ ଲୋକମାନଙ୍କ ଭିତରେ କ'ଣ ଆଦାନ ପ୍ରଦାନ ହେଉଛି? ଭେରାଇଟି ଷ୍ଟୋନ୍ କେମିତି ଖନନ କରିବା କିମ୍ବା ଭେରାଇଟି ଟାଇପ୍ର ମ୍ୟୁଜିକ୍ କେମିତି କମ୍ପୋଜ୍ କରିବା, ଆମ ଓଡ଼ିଆର ମ୍ୟୁଜିକ୍, ଗୀତ ଗାଇବା, ଗୀତ ଲେଖିବା ଶୈଳୀ, ପଞ୍ଜାବୀ ଗୀତ ଲେଖିବା, ଗୀତ ଗାଇବା ଶୈଳୀ କିମ୍ବା ହିନ୍ଦୀ ଗୀତ ଲେଖିବା ଗାଇବା ଶୈଳୀ ଭିତରେ ଡିଫରେନ୍ସ କିଛି ଅଛି ନା। ତାଙ୍କ ସେ ନ୍ୟୁ ନ୍ୟୁ ଭେରାଇଟି ସେ ମିଶି ତାର ମିକ୍ସରୁ ବି ନ୍ୟୁ ନ୍ୟୁ ଭେରାଇଟି ଆମେ ଡେଭଲପ୍ କରୁଛନ୍ତି। ଫୁଡ଼୍ ସେମିତି ଓଡ଼ିଆ ଫୁଡ଼୍, ପଞ୍ଜାବୀ ଫୁଡ଼୍ କିମ୍ବା ସାଉଥ୍ ଫୁଡ଼୍, ତ ଭେରାଇଟି ଅଛି, ସେ ତାକୁ ବି ମିକ୍ସ କରିକି ନୂଆ ନୂଆ ଆଇଟମ୍ ଲୋକ ବାହାର କରୁଛନ୍ତି। ତ ସେମିତି ବାହାରୁ ବି ଯେଉଁ ଲୋକ ଆସିଛନ୍ତି, ସେମାନେ ବି କିଛି ତାଙ୍କର ବି କିଛି ସଂସ୍କୃତି ଥିବ ନା, ସେସବୁ ମିଶିକି ଗୋଟେ ନୂଆ କଲଚରାଲ ଟ୍ରାଡ଼ିସନ୍ ଡେଭଲପ୍ ହେଉଛି। ଆମର ହିଁ କଲଚର୍ ସେଇଟାକୁ ଆହୁରି ମଜବୁତ କରୁଛି। ତାପରେ ଠିକ୍ ଆମେ ଯେଉଁ ସବକଣ୍ଟିନେଣ୍ଟରେ ରହୁଛନ୍ତି, ବର୍ତ୍ତମାନ ଆମେ ଯେଉଁଠି ରହୁଛନ୍ତି, ଯାହାକୁ ଇଣ୍ଡିଆ କିମ୍ବା ଭାରତ କହୁଛନ୍ତି, ତା ସେଇ ଯେଉଁ ଲ୍ୟାଣ୍ଡର ଆମେ ତାର ନାଁ କେମିତି ହେଇଛି? ମାନେ ଇଣ୍ଡିଆ ହଠାତ୍ ଆମେ କହିଲେ ଏଇ ଜାଗାକୁ ଇଣ୍ଡିଆ କହିବା କିମ୍ବା ଭାରତ କହିବା ନା ତାର କିଛି ଗୋଟେ ଅଛି ରିଆଲିଟି, ହଁ ଏମିତି ହିଁ ତାର ନାଁ ଇଣ୍ଡିଆ ଦିଆଯାଇଛି। ତ two of the words we often use for our country are India and Bharat. The word India comes from the Indus, called Sindhu in Sanskrit. ତ ଇଣ୍ଡିଆ ୱାର୍ଡ କୋଉଠୁ ଆସିଛି? ଇଣ୍ଡସ୍ରୁ, ଯୋଉଟାକି ସାଂସ୍କ୍ରିଟରେ ସିନ୍ଧୁ କୁହାଯାଏ। Okay, like find Iran and Greece in your atlas. ଠିକ ଅଛି, ମୁଁ ତୁମକୁ ଏଠି ଦେଖାଉଛି କି ଏଇଟା ହେଉଛି ପାକିସ୍ତାନ। ପାକିସ୍ତାନ ଇଣ୍ଡିଆକୁ ଲାଗିକି ରହିଛି, ଆଫଗାନିସ୍ତାନ ବି ଇଣ୍ଡିଆର ଉପର ସାଇଡ଼କୁ ଟିକେ ଲାଗିକି ରହିଛି। ତ ପାକିସ୍ତାନ ଆଫଗାନିସ୍ତାନ ପାଖକୁ ଇରାନ ଲାଗିକି ଅଛି। ଠିକ ଅଛି, ତାହେଲେ ଇରାନର ପ୍ଲେସ୍ ଦେଖିଦେଲେ। ବର୍ତ୍ତମାନ ଦେଖିବା ଗ୍ରୀସ୍। ଗ୍ରୀସ୍ କେଉଁଠି ନା ଏଇଟା ହେଉଛି ଆମର ଏପଟେ ଆମର ଏଇ ସାଇଡ଼ରେ ରହିଯିବ ଏସିଆ, ଏଇ ସାଇଡ଼କୁ। ଠିକ ଅଛି, ଏଇ ସାଇଡ଼ରେ ପୁରା ଏସିଆ ଆମର ରହିଯିବ। ତ ଏଇଟା ହେଉଛି ଆମର ୟୁରୋପ, ତଳେ ରହିଗଲା ଆଫ୍ରିକା। ୟୁରୋପରେ ହିଁ ଆମର ଆସିଛି ଏଇଠି ଗ୍ରୀସ୍। ଏଇ ପର୍ସନଟା ହେଉଛି ଗ୍ରୀସ୍। ଠିକ୍ ଅଛି, ତ ଆମେ ଆଟଲାସରେ ଦେଖିଦେଲେ। ବର୍ତ୍ତମାନ the Iranians and Greeks who came through the northwest about 2500 years ago and were familiar with the Indus called it the Hindus or the Indos. ତାହେଲେ ଯେଉଁମାନେ କି ଇରାନରୁ ଆସିଲେ କିମ୍ବା ଗ୍ରୀସରୁ ଆସିଲେ, ଗ୍ରୀସରୁ ଯେଉଁମାନେ ଆସିଲେ ସେମାନଙ୍କୁ ଗ୍ରୀକ୍ କୁହାଗଲା, ଇରାନରୁ ଯେଉଁମାନେ ଆସିଲେ ସେମାନଙ୍କୁ ଇରାନିଆନ କୁହାଗଲା। ତ ସେମାନେ ନର୍ଥ ୱେଷ୍ଟ ସାଇଡ଼୍ ଦେଇକି, ଆମ ସବକଣ୍ଟିନେଣ୍ଟର ନର୍ଥ ୱେଷ୍ଟ ସାଇଡ଼୍ ମାନେ ରାଜସ୍ଥାନ ଆଉ ପଞ୍ଜାବ ଆଉ ହେଉଛି ଆମର ଜାମ୍ମୁ କାଶ୍ମୀର, ସେ ସାଇଡ଼୍ ଦେଇକି 2500 ବର୍ଷ ତଳେ ଆସିଥିଲେ। ସେମାନେ ଆମର ଇଣ୍ଡସ୍ ନଦୀ, ଯେଉଁ ଇଣ୍ଡସ୍ ନଦୀ ଦେଇ ପ୍ରବାହିତ ହେଇଛି ଆମ ସବକଣ୍ଟିନେଣ୍ଟର ନର୍ଥ ୱେଷ୍ଟ ସାଇଡ଼୍ରେ, ତା ସହିତ ସେମାନେ ଫ୍ୟାମିଲିଆର ଥିଲେ, ବହୁତ ପରିଚିତ ଥିଲେ। ତାହେଲେ ସେମାନେ ସେ ଇଣ୍ଡସ୍କୁ ହିନ୍ଦୋସ୍ ଅର୍ ଇଣ୍ଡୋସ୍ ଡାକୁଥିଲେ। ଆଉ and the land to the east of the river was called India. ତ ସେ ହିନ୍ଦୋସ୍ ଅର୍ ଇଣ୍ଡୋସ୍ ଯେଉଁ ଡାକୁ, ଇଣ୍ଡସ୍ ରିଭରକୁ ଡାକୁଥିଲେ, ତାର ଇଷ୍ଟ ସାଇଡ଼କୁ, ତା ଇଷ୍ଟ ସାଇଡ଼ରେ ଯେଉଁ ଯେତେ ବି ଲ୍ୟାଣ୍ଡ ଅଛି ତାକୁ ସେମାନେ ଇଣ୍ଡିଆ କହୁଥିଲେ। ତ ଇଣ୍ଡିଆ ନେମ୍ କେଉଁଠୁ ଆସିଲା ଜାଣିହେଲା? ଇରାନ ଆଉ ଗ୍ରୀସରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ହିଁ ଇଣ୍ଡିଆ ନେମ୍ ଦେଇଛନ୍ତି। ନେକ୍ସଟ ଆସିଲା ଭାରତ। The name Bharat was used for a group of people who lived in the northwest. Northwest ସାଇଡ଼ରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ଭାରତ କୁହାଯାଏ। Who are mentioned in Rig Veda. ଆମର ବେଦ କେତେ? ଚାରିଟା ବେଦ ଅଛି ନା, ରିକ୍, ଅଥର୍ବ, ଯଜୁ, ସାମ। ତ ରିକ୍ ବେଦ ସେଇଥିରେ ହିଁ ସେମାନଙ୍କ ବିଷୟରେ ଲେଖା ହେଇଛି କି ନର୍ଥ ୱେଷ୍ଟ ସାଇଡ଼ରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ଭାରତ କୁହାଯାଉଥିଲା। Later it was used for the country. ଆମ କଣ୍ଟ୍ରି ନାଁ ପାଇଁ ସେଟା ୟୁଜ୍ କରାହେଇଛି। ତାହେଲେ ଭାରତ ନାଁ କେଉଁଠୁ ଆସିଲା ଜଣାପଡ଼ିଲା? ନର୍ଥ ୱେଷ୍ଟ ସାଇଡ଼ରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କ ନାଁରୁ ଆମ ଦେଶର ନାଁ ଭାରତ ହେଇଛି। ରିକ୍ ବେଦ ହେଉଛି earliest composition in Sanskrit. ସାଂସ୍କ୍ରିଟର ସବୁଠୁ ପ୍ରଥମ କମ୍ପୋଜିସନ୍ ହେଉଛି ରିକ୍ ବେଦ, ଯେଉଁଟାକି 3500 ବର୍ଷ ପୂର୍ବେ ହେଇଥିଲା। ଠିକ୍ ଅଛି, ଆମେ ପାଷ୍ଟ ବିଷୟରେ ବହୁତ କଥା ଧୀରେ ଧୀରେ ଜାଣିଗଲେଣି। କିନ୍ତୁ ଆମେ ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା? ମାନେ ସବଜେକ୍ଟ ଷ୍ଟାର୍ଟିଂରୁ, ଆମର ଚାପ୍ଟର ଷ୍ଟାର୍ଟିଂରୁ କୋଶ୍ଚିନ୍ କ'ଣ ଥିଲା? ପାଷ୍ଟ ବିଷୟରେ ଏତେ ପଛ କଥା ଆମେ କେମିତି ଜାଣୁଛନ୍ତି? ସେଇଠୁ ଆମେ କିଛି ପାଷ୍ଟ ବିଷୟରେ ଜାଣିଲେ, ଜାଣିଲା ପରେ ଆମକୁ ଲାଗିଲା କି ନା, ଆହୁରି ବହୁତ କିଛି ଜାଣିହେବ। ତାହେଲେ କେମିତି ଜାଣୁଛନ୍ତି ଆମେ ଫାଷ୍ଟ ଜାଣିବା ଦରକାର। କେମିତି ଜାଣୁଛନ୍ତି? Finding out about the past, past ବିଷୟରେ। There are several ways of finding out about the past. One is to search for and read books that are written long ago. ଯେଉଁଟାକି ବହୁତ ବର୍ଷ ପୂର୍ବେ ଲେଖା ହେଇଯାଇଛି, ସେମିତି ୱେରେ ବି ଆମେ ଜାଣିପାରିବା। These are called manuscript. Manuscript because they are written by hand. This comes from the Latin word manu, means hand. Manuscript କାହିଁକି କୁହାଗଲା? ସ୍କ୍ରିପ୍ଟ ମାନେ ଲିପି, ମନୁ ମାନେ ଲାଟିନରେ ତାକୁ, ଲାଟିନ୍ ୱାର୍ଡ଼ ହେଉଛି ମନୁ, ତା ମାନେ ହେଉଛି ହ୍ୟାଣ୍ଡ, ହାତ ଲିପି। ହାତରେ ଯାହା ବି ଲେଖାଯାଇଛି ତାକୁ ଆମେ ମନୁସ୍କ୍ରିପ୍ଟ କହିବା। ତ ବହୁତ ପୂର୍ବରୁ ମନୁସ୍କ୍ରିପ୍ଟରେ ଯାହା ଯାହା ଲେଖା ହେଇଯାଇଛି, ଆମେ ସେଥିରୁ ବହୁତ କିଛି ଜିନିଷ ଜାଣିବାକୁ ପାଉଛନ୍ତି। These are usually written on palm leaves. These are palm leaves or on the specially prepared bark of a tree known as the birch, which grown in the Himalayas. ତାହେଲେ ମନୁସ୍କ୍ରିପ୍ଟ ଲେଖାଯାଏ କେଉଁଥିରେ? ପାମ୍ ଲିଫ୍ରେ, ତାଳପତ୍ର। ଆମ ଘରମାନଙ୍କରେ ଥାଏ ନା ଜାତକ, ପ୍ରାୟ ପ୍ରାୟ ଏବେ ତ ସବୁ ମାନେ କମ୍ପ୍ୟୁଟରରେ ବାହାର କରୁଛନ୍ତି, ପ୍ରାୟ ଆମ ବାପା ମାଆଙ୍କର ସବୁ ତାଳପତ୍ରରେ ସବୁ ଥାଏ। ତ ସେମିତି ତାଳପତ୍ର କିମ୍ବା tree no bark of a tree, ଗଛର ଛେଲି, ଯେଉଁଟାକି ବହୁତ ଟାଣ, ହାର୍ଡ଼ ଥିବ, ଶକ୍ତ କାଠ ଟାଇପ୍ର, ସେଇଟାକୁ ଆମେ ବିର୍ଚ କୁହନ୍ତି, ଯେଉଁଟାକି ହିମାଳୟସରେ ମିଳେ। ସେଇଥିରେ ହିଁ ପୂର୍ବରୁ ବହୁତ କିଛି ଲେଖା ହେଇଯାଇଛି। Over the years, many manuscripts were eaten by the insects. ମାନେ ଯେହେତୁ ସେଟା ପତ୍ରରେ ଲେଖା ହେଇଛି କିମ୍ବା କାଠରେ, ତାକୁ ଉଇ ଖାଇଯିବ ନା ରହି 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 ରହି। ଆମର କିଛି ଦିନ ବହି ରହିଲେ ଉଇ ଖାଇଯାଏ, ଆମେ ତାକୁ ଯଦି ୟୁଜ୍ ନ କରିବା, ତାର ଦେଖାରେଖା ନ କରିବା, ତ ସେମିତି। ସମ୍ ୱେର୍ ଡେଷ୍ଟ୍ରଏଡ୍, କିଛି ଏମିତି ହେଇକି ବହୁତ ଡେଷ୍ଟ୍ରୟ ହେଇଯାଇଛି, but many have survived. ଏବେ ବି କିଛି ଅଛି, ସେଇଟା ଜୀବିତ ଅବସ୍ଥାରେ। ଜୀବିତ ମାନେ ସେସବୁ ଆମେ ଦେଖିଲେ ଜାଣିପାରିବା, ପଢ଼ିପାରିବା, ସେଠୁ କିଛି ଆମେ ପାଇପାରିବା ଯାହା ଆମେ ଜାଣିବାକୁ ଚାହୁଁଛନ୍ତି। Often preserved in temples and monasteries. ମାନେ ଏସବୁ ପ୍ରିଜର୍ଭ କରିକି ରଖାଯାଇଥାଏ କେଉଁଠି ନା ମନ୍ଦିର କିମ୍ବା ମଠ ମାନଙ୍କରେ। These books dealt with all kind of subject. ସେ ବୁକ୍ରେ କ'ଣ କ'ଣ ସବୁ ଲେଖା ହେଇଥାଏ? ସବୁ ପ୍ରକାର ଜିନିଷ ବିଷୟରେ ଲେଖା ହେଇଥାଏ। ରିଲିଜିୟସ୍ ବିଲିଭ୍ ଆଣ୍ଡ ପ୍ରାକ୍ଟିସ୍, ମାନେ ଆମର ଧର୍ମ, କେଉଁ ଧର୍ମ ଉପରେ ବିଶ୍ୱାସ କରୁଥିଲେ ସେ ସମୟରେ, କେମିତି ସେ ଧର୍ମକୁ ମାନେ ପାଳନ କରୁଥିଲେ। ଦ ଲାଇଫ୍ସ ଅଫ୍ କିଙ୍ଗ, ସେ ସମୟରେ ରାଜାମାନେ କେମିତି ଜୀବନଯାପନ କରୁଥିଲେ। ମେଡ଼ିସିନ, ସେ ଟାଇମ୍ରେ ରୋଗ ହେଲେ କେଉଁ ଭଳିଆ ଔଷଧ ବ୍ୟବହାର ହେଉଥିଲା। ଆଣ୍ଡ ସାଇନ୍ସ, ସେ ସମୟରେ ବି ସାଇନ୍ସ କେତେ ଡେଭଲପ୍ ଥିଲା, ସେସବୁ ବିଷୟରେ ମନୁସ୍କ୍ରିପ୍ଟରେ ଲେଖା ଅଛି। Besides, there are epics, poems, plays. ତା ଛଡ଼ା ବି ସେ ସମୟରେ ମହାକାବ୍ୟ, ଯେମିତିକି ମହାଭାରତ, ରାମାୟଣ, ପଞ୍ଚତନ୍ତ୍ର, ସେସବୁ ହେଉଛି ମହାକାବ୍ୟ। ପୋଏମ୍ସ ଛୋଟ ଛୋଟ, ପ୍ଲେଜ୍ ନାଟକ, ସେସବୁ ବି ସେ ସମୟରେ ଲେଖା ହେଇଥିଲା। ସେ ଲେଖା ହେଇଥିଲା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ନା, many of these were written in Sanskrit, other were in Prakrit and Tamil. ତାହେଲେ ସାଂସ୍କ୍ରିଟରେ, ପ୍ରାକୃତରେ ଆଉ ତାମିଲ ଲାଙ୍ଗୁଏଜରେ ମନୁସ୍କ୍ରିପ୍ଟ ଲେଖା ହେଇଥିଲା। ସାଂସ୍କ୍ରିଟ ତ ଆମେ ଜାଣିପାରୁଛନ୍ତି, ତାମିଲ ବି ସାଉଥ ସାଇଡ଼ରେ ତାମିଲ ଲାଙ୍ଗୁଏଜ ଜାଣିପାରୁଛନ୍ତି। ପ୍ରାକୃତ କ'ଣ? ପ୍ରାକୃତ ହେଉଛି language used by ordinary people. ସାଧାରଣ ଲୋକମାନେ, ମାନେ ନର୍ମାଲି ଆମେ ଯେଉଁ ଭାଷାରେ କଥା ହୁଅନ୍ତି, ସେଇଟାକୁ ପ୍ରାକୃତ କୁହାଯାଉଥିଲା ସେଇ ଟାଇମ୍ରେ। ସେ ଲାଙ୍ଗୁଏଜରେ ବି ମନୁସ୍କ୍ରିପ୍ଟ ଲେଖା ହେଇଛି। ତାହେଲେ ଆମେ ମନୁସ୍କ୍ରିପ୍ଟରୁ ବହୁତ କିଛି ଜାଣିପାରିବା। Next, we can also study inscriptions. These are written on relatively hard surface such as stone or metal. ତ ମନୁସ୍କ୍ରିପ୍ଟ କେଉଁଥିରେ ଲେଖା ହେଲା? ପତ୍ରରେ କିମ୍ବା ଟିକେ କାଠ ଟାଇପ୍ର, କାଠର ଛେଲିରେ। ତାଠୁ ହାର୍ଡ଼ କ'ଣ ହେଇପାରିବ? ଷ୍ଟୋନ୍ କିମ୍ବା ମେଟାଲ କିମ୍ବା ବ୍ରିକ୍, ସେସବୁ। ତ ସେଇ ସବୁ ଉପରେ ଯେତେବେଳେ ଖନନ କରିକି ଲେଖା ହେଇଥିବ, ସେଟାକୁ କୁହାଯିବ ଇନସ୍କ୍ରିପସନ୍। These are written on relatively hard surface such as stone or metal. Sometimes kings got their orders inscribed so that people could see, read and obey them. ତ ଏଇ ଯେଉଁ ଇନସ୍କ୍ରିପସନଟା କ'ଣ ପାଇଁ ୟୁଜ୍ କରାହେଉଥିଲା ସେ ସମୟରେ ନା କିଙ୍ଗ ମାନେ ତାଙ୍କ ଅର୍ଡ଼ର ଦିଅନ୍ତି, ଇନସ୍କ୍ରିପସନରେ ଲେଖିଦେବେ ଲୋକମାନଙ୍କୁ କହିକି, ତାଙ୍କର ସୈନ୍ୟ ସାମନ୍ତଙ୍କୁ କହିକି, ଯାହାଫଳରେ କି ସେଥିରେ ଯାହା ଲେଖା ହେଇଥିବ ସେସବୁକୁ ଲୋକ ପଢ଼ିବେ, ବୁଝିବେ ଆଉ ତାକୁ ହିଁ ଓବେ କରିକି ତାଙ୍କ ଦେଶର ପରିଚାଳନା ଚାଲିବ। There are other kind of inscription as well, where men and women, including kings and queens, recorded what they did. ଯେମିତି ଅନ୍ୟ ଟାଇପ୍ର କେମିତି, ମାନେ କିଛି ଇନସ୍କ୍ରିପସନ୍ ହେଲା କି କିଙ୍ଗ ଲୋକମାନଙ୍କ ପାଇଁ ନିୟମ କିଛି ଲେଖିଦେଲେ କି ମୋ ରାଜ୍ୟରେ ଏଇଆ ହିଁ ପାଳନ କରାଯିବ, ତ ସେ ସେମିତି ଟାଇପ୍ର ରହିଲା କିଛି। ଆଉ କିଛି କି କିଛି ବଣିକ ଯେଉଁମାନେ କି ଧର ବାହାରକୁ ଯାଇକି ବହୁତ ଟଙ୍କା ରୋଜଗାର କରିକି ଆସିଲେ। ସେମାନେ ଗୋଟେ ପଥରରେ ଲେଖିଦେଲେ କି ମୁଁ ବିଦେଶ ଯାଇଥିଲି, ମୁଁ ସାଉଥ ଆମେରିକା ଯାଇଥିଲି, ମୁଁ ଇଂଲଣ୍ଡ ଯାଇଥିଲି କିମ୍ବା ମୁଁ ରୁଷିଆ ଯାଇଥିଲି, ସେଠି ଏତେ ଲକ୍ଷ ଟଙ୍କା ରୋଜଗାର କରିକି ଆଣିଛି କିମ୍ବା ଏତେ ହାତୀ ସେଠୁ ଆଣିଛି କିମ୍ବା ଏତେ ସୁନା ସେଠୁ ଆଣିଛି, ସେସବୁ ଲେଖିଦିଅନ୍ତି। ତ କିଛି ସାଧାରଣ ଲୋକ ହେଇପାରିବେ କିମ୍ବା କିଙ୍ଗ କୁଇନ୍ ବି, ସେମାନେ ବି ଲେଖିପାରିବେ। ସେମିତି ବି ଆମ ପାଖରେ ଏକ୍ଜାମ୍ପଲ୍ ବି ଅଛି ସେମିତି ଇନସ୍କ୍ରିପସନ୍ର। ଏଇଟା ଗୋଟେ ଇନସ୍କ୍ରିପସନ୍, ଏଇଟା ଯେଉଁଟା ତୁମେ ଦେଖୁଛ। ତ ସେଇ ଇନସ୍କ୍ରିପସନ୍ଟା କ'ଣ ନା ଏଇଟା ଗୋଟେ old inscription. This inscription dated on about 2250 years ago and was found in Kandahar, present day Afghanistan. Pakistan ଉପରେ ଆଫଗାନିସ୍ତାନ ସେଇଠି। It was inscribed on the order of a ruler named Ashok. Ashok ନା ତ ସମସ୍ତେ ଜାଣିଥିବେ, ତ ସେଇ ଟାଇମ୍ରେ ହିଁ ଏ ଇନସ୍କ୍ରିପସନ୍ଟା। You will read about him in chapter 8. Okay, chapter 8 ରେ ଆମେ ଏସବୁ ବିଷୟରେ ପଢ଼ିବା। When we write anything, we use a script. Script consists of letters or signs. When we read what is written or speak, we use a language. ତାହେଲେ ଆମେ ଯେତେବେଳେ ଯାହା କୁହନ୍ତି ବା ଲେଖନ୍ତି, ଗୋଟେ ଲାଙ୍ଗୁଏଜ ୟୁଜ୍ କରନ୍ତି ନା। This script was inscribed in two different script and language. ଗୋଟେ ହେଉଛି ଗ୍ରୀକ୍ ଆଉ ଗୋଟେ ହେଉଛି ଆରାମିକ୍। ତ ଆର 2250 ବର୍ଷ ପୂର୍ବେ ଆଫଗାନିସ୍ତାନର କାନ୍ଧାରରେ ଆକବର ଗୋଟେ ସ୍କ୍ରିପ୍ଟ ଲେଖିଥିଲେ। ସେଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଦେଖିଲେ। ସେଠି ସେ ଦୁଇଟା ଲାଙ୍ଗୁଏଜ ୟୁଜ୍ କରିଥିଲେ, ଗ୍ରୀକ୍ ଆଉ ଗୋଟେ ଆରାମିକ୍। ଗ୍ରୀକ୍ ଉପରେ ଯେଉଁ ଟାଇପ୍ରେ ଲେଖା ହେଇଛି ସେଟାକୁ ଗ୍ରୀକ୍ କୁହାହେଉଛି, ତଳେ ଯେଉଁ ଟାଇପ୍ଟା ଲେଖା ହେଇଛି ସେଟାକୁ ଆରାମିକ୍। ମାନେ ଏଠି ଟିକେ ଦେଖା ହଉନି, ତଥାପି ଏ ଉପରେ ଟିକେ ଛାଡ଼ି ଛାଡ଼ି ଲେଖା ହେଇଛି ନା, ଏଇଟା ହେଉଛି ଗ୍ରୀକ୍। ଏଇଟା ଟିକେ କ୍ଲୋଜଲି ଅଛି, ତ ଏଇ ଯେଉଁ ଡିଜାଇନଟା ଏଇଟା ହେଉଛି ଆରାମିକ୍। Okay. Can you think of the advantages of writing on a hard surface and what could have been the difficulties? ତାହେଲେ ହାର୍ଡ ସର୍ଫେସ୍ରେ ଲେଖିବାର ଆଡ଼ଭାଣ୍ଟେଜ୍ କ'ଣ? ଯେଉଁ ମନୁସ୍କ୍ରିପ୍ଟରେ ସେଠି କ'ଣ ଡେଷ୍ଟ୍ରୟ ହେଇଯାଉଥିଲା। ହାର୍ଡ ସର୍ଫେସ୍ ପଥରରେ ଲେଖିକି ରଖିଲେ ତ ସେ ପଥର ନଷ୍ଟ ହେବ କି ଏତେ ଜଲ୍ଦି? ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ କି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ବି ଆମେ ଦେଖିପାରୁଛନ୍ତି ସେ ସବୁ ଅଛି। And what could have been the difficulty? Difficulty କ'ଣ? ହଁ, ପତ୍ରରେ ଲେଖିବାକୁ ଟିକେ ସୁବିଧା ହେବ କିମ୍ବା କାଠ ଛେଲିରେ ଲେଖିବାକୁ ଟିକେ ସୁବିଧା ହେବ। ପଥରରେ ଲେଖିବାକୁ ବହୁତ କଷ୍ଟ ନା, ତାକୁ ଖୋଳିକି ଛୋଟ ଛୋଟ ଅକ୍ଷରରେ ଲେଖିବା, that two ward ଫର୍ମରେ କର୍ଭ କରିକି, ତ ସେଇଟା ଗୋଟେ difficulty. There were many other things that were made and used in the past. ମାନେ ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ପାଷ୍ଟରେ ବ୍ୟବହାର ହେଇଛି, ତିଆରି ହେଇଛି। Those who study this object, ଯେଉଁମାନେ ଏଇ ଅବଜେକ୍ଟକୁ ପଢ଼ନ୍ତି ସେମାନଙ୍କୁ ଆର୍କିଓଲୋଜିଷ୍ଟ କୁହାଯାଏ। ଆର୍କିଓ ମାନେ ପୂର୍ବ, ପୁରାତନ ଜିନିଷ ବିଷୟରେ ଯେଉଁମାନେ ପଢ଼ନ୍ତି ସେମାନଙ୍କୁ କୁହାଯାଏ ଆର୍କିଓଲୋଜିଷ୍ଟ। ପୁରାତନ କିଛି ବି ହେଇଥାଉ। ତାହେଲେ ସେମାନେ କ'ଣ ପଢ଼ନ୍ତି? Study the remains of buildings made of stone and bricks. Building ଯେଉଁ ପୁରାତନ କାଳରେ ବିଲ୍ଡିଂ ରାଜା ମହାରାଜା ମାନେ କରିଯାଇଛନ୍ତି, ସେମାନେ ଷ୍ଟୋନ୍ କିମ୍ବା ବ୍ରିକ୍ରେ କରିଛନ୍ତି, ସେସବୁ ବିଷୟରେ ପଢ଼ନ୍ତି। Paintings, sculptures. They also explore and excavate, dig under the surface of the earth to find tools, weapons, pots, pans, ornaments and coins. Some of these objects may be made of stone, others of bone, baked clay or metal. ତ ସେମାନେ ପୁରାତନ ବିଷୟରେ ଅନୁସନ୍ଧାନ କରୁଥିଲେ, ସେସବୁ ଖୋଳୁଥିଲେ, ଖନନ କରୁଥିଲେ, କରିକି ଯାହା ବି ହାତ ହତିଆର, ଅସ୍ତ୍ରଶସ୍ତ୍ର, ପାତ୍ର, ବିଭିନ୍ନ ପ୍ରକାର ପାତ୍ର, ପ୍ୟାନ୍, କରେଇ, ଅଳଙ୍କାର, ଟଙ୍କା କିମ୍ବା ଯାହା ବି ବ୍ରିକ୍ସ, ଯାହା ବି ଆମର ଇଟା, ମାନେ ବୋନ୍ସ, ମେଟାଲ, ବେକ୍ଡ କ୍ଲେ ମାନେ ପୋଡ଼ା ମାଟି, ସେସବୁ ବିଷୟରେ ସେମାନେ ଷ୍ଟଡି କରୁଥିଲେ।
Objects that are made of hard imperishable substances usually survive for a long time. ତାହେଲେ ଯେଉଁ ଅବଜେକ୍ଟ ଗୁଡ଼ା ହାର୍ଡ ଆଉ ଇମ୍ପରିସେବୁଲ୍, ଅକ୍ଷୟ, ମାନେ ଯେଉଁଟାକି ଏତେ ଶୀଘ୍ର କ୍ଷୟ ହେବ ନାହିଁ, ସେ ସବଷ୍ଟାନ୍ସ ଗୁଡ଼ା ବହୁତ ଲଙ୍ଗ ଟାଇମ୍ ପାଇଁ ରହିପାରେ। ଆଉ ସେଇ ସବୁ ଜିନିଷକୁ ହିଁ ଦେଖିକି, ତାକୁ ଖୋଳିକି ବାହାର କରିକି, ସେଇ ବିଷୟରେ ଅନୁସନ୍ଧାନ କରିକି ଆର୍କିଓଲୋଜିଷ୍ଟ ମାନେ ବହୁତ କିଛି ଆମକୁ ଡିସ୍କଭର କରିକି ଦେଇଥାନ୍ତି। ତ ସେମାନେ ବି also look for bones of animals, birds and fish. ତ ସେମାନେ ପଶୁ ପକ୍ଷୀ ଆଉ ମାଛର ବି ବୋନ୍ ଦେଖନ୍ତି। କାହିଁକି? To find out what people ate in the past. ପାଷ୍ଟରେ କ'ଣ ଖାଆନ୍ତି, ଧର ଆମେ କ'ଣ ଖାଇଛନ୍ତି, ଆମ ଭିତରେ କିଛି ସେମାନେ ତାଙ୍କର କିଛି ସାଇଣ୍ଟିଫିକ୍ ରିସର୍ଚ୍ଚ ଥିବ। ତ ସେସବୁ ଜିନିଷ ଯଦି ସେମାନେ ପାଇଲେ, ସେଇ ସବୁ କେଉଁଠୁ ଆସିଛି, ଯଦି ସେଇ ଟାଇମ୍ର ଆନିମଲ୍, ବାର୍ଡ଼, ଫିସ୍ ସେମାନେ ଷ୍ଟଡି କରିବେ, ତାଙ୍କ ଭିତରେ ସେ ଅଣୁ ପରମାଣୁ ସେମାନେ ଦେଖିବାକୁ ପାଇଲେ, ସେ ଜୀବାଶ୍ମ, ତ ସେମାନେ ଜାଣିପାରିବେ କି ହଁ, ଏଇ ଆନିମଲ୍କୁ ସେମାନେ ଖାଉଥିଲେ, ଏଇ ବାର୍ଡ଼କୁ ସେମାନେ ଖାଉଥିଲେ, ଏଇ ଫିସ୍କୁ ସେମାନେ ଖାଉଥିଲେ। ତାହେଲେ next, plant remain survive far more rarely. କିନ୍ତୁ ପ୍ଲାଣ୍ଟର ରିମେନ୍ସ ଗୁଡ଼ା ବହୁତ ଦିନ ପାଇଁ ରହିବ, ଏଇଟା ବହୁତ ରେୟାର। ସେଟା ପ୍ଲାଣ୍ଟର ରିମେନ୍ସ କ'ଣ ହେଇଯାଏ? ଆମର କୋଇଲା, ଏଇଟା ହେଉଛି ଅର୍ଗାନିକ୍ ନା ଜୀବାଶ୍ମ, ଅର୍ଗାନିକ୍ ଯିବା କୋଇଲାଟା। If seeds of grain or pieces of wood have been burnt, they survive in a charred form. ତାହେଲେ ଯଦି ଆମର ଶସ୍ୟ ଗୁଡ଼ା କିମ୍ବା ଉଡ୍, କାଠର କିଛି ପିସ୍ ଯଦି ଜଳି ଯାଇକି ଥିବ, ତାହେଲେ ସେଗୁଡ଼ା ସେଟା ପୋଡ଼ା ହେଇକି ମାନେ ଅଙ୍ଗାର ଫର୍ମରେ ଆଭେଲେବୁଲ୍ ହେଇପାରିବ। Do you think cloth is found frequently by archaeologists? ମୋ ଅନୁସାରେ ବୋଧେ ଏତେ ଫ୍ରିକ୍ୱେଣ୍ଟଲି ମିଳୁନଥିବ, କାହିଁକିନା କ୍ଲଥ୍ ଗୁଡ଼ା ଡେଷ୍ଟ୍ରୟ ହେଇଯାଏ। ତଥାପି ସିଲ୍କ ସେ ଟାଇମ୍ରେ କେତେ ଆଭେଲେବୁଲ୍ ଥିବ, ଆମେ ପରେ ଡିଟେଲ୍ସରେ ଧୀରେ ଧୀରେ ଭିତରକୁ ଗଲେ ଜାଣିବା। Historians, that is scholars who study the past, often use the word source to refer to the information found from manuscripts, inscriptions and archaeology. ମାନେ ସେମାନେ କେବେ କୁହନ୍ତିନି କି ମୁଁ ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି। ଏଇଠି ଲେଖା ହେଇଛି, ମନୁସ୍କ୍ରିପ୍ଟରେ ଲେଖା ହେଇଛି କି ଏଇଆ ଆଗରୁ ଥିଲା, ଇନସ୍କ୍ରିପସନରେ ଲେଖା ହେଇଛି କି ଏଇଆ ଆଗରୁ କରୁଥିଲେ। ଆର୍କିଓଲୋଜି ବିଭିନ୍ନ ଜିନିଷ ମାନେ ପୂର୍ବତନ ଜିନିଷ ଦେଖିକି ସେ ତାପରେ କହୁଛନ୍ତି କି ଏଇଟା ଆମେ ଦେଖିଛୁ, ସେଥିପାଇଁ ସେତେବେଳେ ଏହା ୟୁଜ୍ ହଉଥିବ। Once sources are found, learning about the past become an adventure. ଥରେ ସେମାନେ ଯେଉଁ ଗୋଟେ ଜାଗାରୁ ସୋର୍ସ ମିଳିଗଲେ, ତାଙ୍କ ପାଇଁ ସେଇଟା ଗୋଟେ ଆଡ଼ଭେଞ୍ଚର ଭଳିଆ ହେଇଯାଏ। As we reconstruct it bit by bit, ଯେମିତି ଆମେ ଯଦି ସେସବୁ ବିଷୟରେ ଧୀରେ ଧୀରେ ଜାଣିବାକୁ ପାଇଲେ, ତାହେଲେ ଆମେ ଡିଟେଲ୍ସରେ ଧୀରେ ଧୀରେ ତାକୁ ବିଟ୍ ବାଇ ବିଟ୍ ରିକନଷ୍ଟ୍ରକ୍ଟ କରିକି ଆମେ ଜାଣିପାରିବା ନା, ଆ ପରେ କ'ଣ ହେଇଥିଲା, ତାପରେ କ'ଣ ହେଇଥିଲା, ତାପରେ କ'ଣ ହେଇଥିଲା। ତ ସେମିତି ହିଁ ଆମକୁ ଆର୍କିଓଲୋଜିଷ୍ଟ ମାନେ ଜଣେଇଛନ୍ତି, ଆଉ ଆମେ ଏବେ ହିଷ୍ଟ୍ରି ସେଇଥିରୁ ହିଁ ଆମେ ଟୋଟାଲ ପଢ଼ିବାକୁ ଯିବା। So historians and archaeologists are like detective who use all these sources like clues to find out about our past. ତାହେଲେ our past କ'ଣ? Our past କାହିଁକି ନୁହେଁ? Our past or many, ଗୋଟେ past ନା ବହୁତ ସାରା? Did you notice the little of this book? Sorry, did you notice the title of this book? Our Pasts. We have used the word pasts in plural to draw attention to the fact that the past was different for the different groups of people. The past ଟା ମାନେ କିଛି ଆର୍କିଓଲୋଜି ଧର ଦେଖିଲେ ଗଙ୍ଗା ନଦୀ କୂଳରେ ଲୋକମାନେ ଯେଉଁମାନେ ଯେମିତି ବସବାସ କରୁଥିଲେ, ଇଣ୍ଡସ୍ ନଦୀ କୂଳରେ ସେମିତି ବସବାସ କରୁଥିବେ କି ନା? କିମ୍ବା ଗାରୋ ହିଲ୍ ପାଖରେ ଯେମିତି ଲୋକମାନେ ବସବାସ କରୁଥିଲେ, ବିନ୍ଧ୍ୟ ଅଞ୍ଚଳରେ ସେମିତି ବସବାସ କରୁଥିଲେ କି? ନୁହେଁ। ତ ସେଟା ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ପାଇଁ different. For example, the lives of herders or farmers were different from those of kings and queens. ମାନେ ପଶୁପାଳକ କିମ୍ବା ଚାଷୀମାନଙ୍କର ଜୀବନଶୈଳୀଠୁ ରାଜା ରାଣୀଙ୍କର ଜୀବନଶୈଳୀ ଡିଫରେଣ୍ଟ ହିଁ ରହିବ ନା, obvious. The lives of merchants are different from those of craft person and so on. ଯେଉଁମାନେ ବଣିକ, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲ୍ ଆଉ ଯେଉଁମାନେ କୁମ୍ଭାର, ଯେଉଁମାନେ କ୍ରାଫ୍ଟ ପର୍ସନ୍, ମାନେ ଯେଉଁମାନେ କି ହାତ ତିଆରି ଜିନିଷ କରନ୍ତି, ସେମାନଙ୍କ ଲାଇଫଷ୍ଟାଇଲ୍ ଆଉ ଯେଉଁମାନେ ବିଜନେସ୍ ହୋଲ୍ଡର, ତ ଆମ୍ବାନୀ ଆଉ ଆମ୍ବାନୀ, ବିଲ୍ ଗେଟ୍ସ, ସେମାନଙ୍କ ଷ୍ଟାଟସ୍ ଆଉ ଧର ଯେଉଁମାନେ ଚୁଡ଼ି ତିଆରି କରୁଛନ୍ତି କିମ୍ବା ଆମର ମାଠିଆ କଳସୀ ତିଆରି କରୁଛନ୍ତି, ସେମାନଙ୍କ କ୍ରାଫ୍ଟସମ୍ୟାନ୍, ସେମାନଙ୍କ ଲାଇଫଷ୍ଟାଇଲ୍ କମ୍ପ୍ଲିଟଲି ଡିଫରେଣ୍ଟ ହେବ ନା। ସେଇ ଟାଇମ୍ରେ ବି ସେମିତି କମ୍ପ୍ଲିଟ୍ ଡିଫରେଣ୍ଟ ଥିଲା। Also, as is true even today. Today B same ହିଁ ନା। ଯେଉଁ ଗୋଟେ ଡକ୍ଟରର ଲାଇଫଷ୍ଟାଇଲ୍ ଆଉ ଗୋଟେ ଇଞ୍ଜିନିୟରର ଲାଇଫଷ୍ଟାଇଲ୍, ଗୋଟେ ବିଜନେସମ୍ୟାନର ଲାଇଫଷ୍ଟାଇଲ୍ ଆଉ ଗୋଟେ ପ୍ରିଷ୍ଟ, ଯେଉଁମାନେ ପୂଜକ, ସେମାନଙ୍କର ଲାଇଫଷ୍ଟାଇଲ୍ ଡିଫରେଣ୍ଟ ହେବ। Also, as is true, okay. People follow different practices and customs in different part. People different part ରେ different follow କରନ୍ତି ନା of the country. ମାନେ ଯେମିତି ଗାରୋ ହିଲ୍ରେ କ'ଣ କରୁଥିଲେ ସେଠି, ଆଉ ବିନ୍ଧ୍ୟାସରେ ରାଇସ୍ ଫାଷ୍ଟ ଗ୍ରୋ କରିଥିଲେ। ହ୍ୱିଟ୍ ଆଣ୍ଡ ବାର୍ଲି କେଉଁଠି ହେଉଥିଲା ନା ଆମର ପାକିସ୍ତାନ ସାଇଡ଼୍ରେ ସେମିତି। ଫର୍ ଏକ୍ଜାମ୍ପଲ୍, ଟୁଡେ, ବର୍ତ୍ତମାନ ସେମିତି କ'ଣ ହେଉଛି? Most people living in Andaman Island. Andaman Island ଆମର କେଉଁଠି? ବେ ଅଫ୍ ବେଙ୍ଗଲରେ। Andaman Island get their own food by fishing, hunting and collecting forest product. ବର୍ତ୍ତମାନ ବି ଆଣ୍ଡାମାନ ଆଇଲ୍ୟାଣ୍ଡରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମାଛ ଧରିକି, ଶିକାର କରିକି, ଫରେଷ୍ଟ ଫୁଡ୍ ଗ୍ୟାଦର କରିକି ଜୀବନଯାପନ କରୁଛନ୍ତି। ବାଇ କଣ୍ଟ୍ରାଷ୍ଟ, ତା ଅପୋଜିଟ୍ରେ, most people living in cities, ଯେଉଁମାନେ ସହରରେ ରହୁଛନ୍ତି, depend on others for supplies of food. ମାନେ ଫୁଡ୍ ସପ୍ଲାଏ ଉପରେ ଡିପେଣ୍ଡ କରୁଛନ୍ତି। ସେମାନେ ଫୁଡ୍ ଗ୍ରୋ କରୁନାହାନ୍ତି, ତାଙ୍କୁ ସେମାନେ ବଜାରରୁ ଫୁଡ୍ କିଣିକି ଆଣିକି ଖାଉଛନ୍ତି। Difference such as this exist in the past as well. ପାଷ୍ଟରେ ବି ସେମିତି ଥିଲା। ରାଜାମାନେ, ରାଣୀମାନେ, ସେମାନେ କ'ଣ ଚାଷ କରୁଥିଲେ କି? ତାଙ୍କୁ ଚାଷୀମାନେ ଆଣିକି ଦଉଥିଲେ। ସେମାନଙ୍କ ଲାଇଫଷ୍ଟାଇଲ୍ ଅଲଗା ଥିଲା, ଚାଷୀମାନଙ୍କ ଲାଇଫଷ୍ଟାଇଲ୍ ଅଲଗା ଥିଲା। Besides, there is another kind of difference. We know a great deal about kings and the battles they fought because they kept records of their victories. ଯେଉଁମାନେ ରାଜାମାନେ ଯେତେ ବି କ'ଣ ଯୁଦ୍ଧ କରନ୍ତି, ସେସବୁକୁ ରେକର୍ଡ଼ କରିକି ରଖନ୍ତି ନା, ଆମେ ଦେଖିଲେ କ'ଣ ଇନସ୍କ୍ରିପସନରେ। ତ କିନ୍ତୁ ଜେନେରାଲି ଗୋଟେ ଫିସର ମ୍ୟାନ୍ କିମ୍ବା ହଉ ଗୋଟେ ହଣ୍ଟର ହଉ କିମ୍ବା ଗ୍ୟାଦରର, ଯେଉଁମାନେ ଯିଏ କ'ଣ କରୁଛନ୍ତି, ମାନେ ପଶୁ ମାରିକି ଖାଉଛନ୍ତି, ଆମର ମାଛ ଚାଷ କରୁଛନ୍ତି କିମ୍ବା ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ଏଗ୍ରିକଲଚର କାମ କରୁଛନ୍ତି କିମ୍ବା ପଶୁ ଚରଉଛନ୍ତି, ପଶୁପାଳନ କରୁଛନ୍ତି, ସେମାନେ କେବେ ଯିବେ କି ତାଙ୍କ ଜୀବନୀ ବିଷୟରେ ଲେଖିବାକୁ କିମ୍ବା କିଛି ଗୋଟେ ନିୟମ ବନେଇବା ପାଇଁ? ସେମାନେ କିଛି ଲେଖନ୍ତି ନା। ତାହେଲେ ସେମାନଙ୍କ ବିଷୟରେ କେମିତି ଆମେ ଜାଣୁଛନ୍ତି? While archaeology help us to find out about their life. ସେମାନଙ୍କ ଲାଇଫ୍ ବିଷୟରେ ଆମେ ଆର୍କିଓଲୋଜିଠୁ ହିଁ ଜାଣିବାକୁ ପାଉଛନ୍ତି। There is much that remains unknown. ଏବେ ବି ବହୁତ କିଛି ଆମକୁ ଅଜଣା ଅଛି। ଠିକ୍ ଅଛି, ତାହେଲେ ଆମେ ଜାଣିଦେଲେ କି ଆର୍କିଓଲୋଜିଷ୍ଟ ହିଁ ଆମକୁ ହେଲ୍ପ କରୁଛନ୍ତି ନର୍ମାଲ ପିପୁଲ ଲିଭିଂ ବିଷୟରେ ଜାଣିବା ପାଇଁ। ତା ସହିତ ଆମକୁ ମନୁସ୍କ୍ରିପ୍ଟ ଆଉ ଇନସ୍କ୍ରିପସନରୁ ପାଷ୍ଟ ବିଷୟରେ ଆମକୁ ଜାଣିବାକୁ ମିଳେ। ପାଷ୍ଟ ବିଷୟରେ ଆମେ କେମିତି ଜାଣିବାକୁ ମିଳେ? ଫାଷ୍ଟ କ୍ୱେଶ୍ଚିନ୍ ଆମକୁ ଥିଲା, ଆମକୁ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଗଲା। ବର୍ତ୍ତମାନ ଆମର ଫାଷ୍ଟ ଚାପ୍ଟର ଏଣ୍ଡ। ଲାଷ୍ଟ ଗୋଟେ ଟିକେ ରହିଯାଉଛି କି what do dates mean? ମାନେ ଡେଟ୍ ଆମେ ଯେଉଁ କହୁଛନ୍ତି ଆଜି କେତେ ତାରିଖ, ଆଜି ଆମର 30 ନଭେମ୍ବର। ଓକେ, ତାହେଲେ ଆମେ କହିବା ଏଇଟା 2020 ନଭେମ୍ବର 30। ସେମିତି you probably mention the day, month and year 2000 and something. ଯେମିତି ଆମେ କହିଲେ 2020 November 30. These years are counted from the date generally assigned to the birth of Jesus Christ, the founder of Christianity. ଯୀଶୁଙ୍କୁ ତ ଆମେ ସମସ୍ତେ ଜାଣିଥିବେ, ତାଙ୍କରି ବାର୍ଥ ଡେ ଯେଉଁଠୁ ପରଠାରୁ ତାଙ୍କୁ ହିଁ ଆମକୁ ତାଙ୍କ ବାର୍ଥଡେକୁ ଆମେ ସମର୍ପିତ କରିକି ସେଇ ତାଙ୍କ ବାର୍ଥଡେ ପରଠାରୁ ଆମେ କ'ଣ କରନ୍ତି ନା ଡେ କାଉଣ୍ଟ କରନ୍ତି, କିମ୍ବା ତାଙ୍କ ବାର୍ଥଡେ ପୂର୍ବରୁ ଯାହା ଘଟିଥିଲା ଆମେ ସେମିତି କାଉଣ୍ଟ କରନ୍ତି। So 2000 means 2000 years after the birth of Christ. ଯୀଶୁ ଖ୍ରୀଷ୍ଟଙ୍କ ବାର୍ଥର 2000 ବର୍ଷ ପର କଥା ତାମାନେ। All dates before the birth of Christ are counted backward. ତ usually have the letters BC, before Christ. In this book, we will refer to dates going back from the present using 2000 as our starting point. ମାନେ 2000 କୁ ଆମେ start point ନେଇକି ଆମେ ଆଉ ବାକି ସବୁକୁ ଆମେ ବ୍ୟାକ୍ ବୋଲି ଭାବିବା, ବଟ୍ ଆମ ବୁକ୍ରେ ସେଟା ସେ କହୁଛନ୍ତି। Letters with dates. ତାହେଲେ ଆମର BC we have seen stands for before Christ. You will sometimes find AD, before date. This stands for two Latin words, Anno Domini means in the year of the Lord Christ. So 2012 can also be written as AD 2012. 2020 also can be written as AD 2020. Sometimes C is used instead of AD and BC is used instead of BC. The letter C stand for Common Era and BCE stand for before Common Era. ଠିକ୍ ଅଛି, ଏତିକି ହିଁ। ତାପରେ ଲାଷ୍ଟରେ ଗୋଟେ ଅଛି ଆମର କ'ଣ ଯେଉଁ BP। BP means before present, ସେଇଟା ବି ୟୁଜ୍ ହୁଏ। ତାହେଲେ ଆମର ସିନୋନିମ୍ ଆମକୁ BC, AD, CE, BCE, BP ହେଇଗଲା ଚାପ୍ଟର ଏଣ୍ଡ। ଲାଷ୍ଟରେ ମୁଁ ଡିଟେଲ୍ସରେ ସମରି ୱାଇଜ୍ ଦେଇଦେଇଛି, ଯେଉଁଟାକି ଆମକୁ ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି, ଏଇଠୁ ହିଁ ଷ୍ଟାର୍ଟ ଅଛି, ତୁମେମାନେ ପଜ୍ କରିକି ଲେଖିନେବ। ଏଇଠି ଅଛି ମନୁସ୍କ୍ରିପ୍ଟ। ମନୁସ୍କ୍ରିପ୍ଟ ବିଷୟରେ ଯେତିକି ଆମକୁ ନିଡ୍ ସେତିକି ଲେଖା ହେଇଛି। ନେକ୍ସଟ ଆମର ଇନସ୍କ୍ରିପସନ୍। ନେକ୍ସଟ ଆର୍କିଓଲୋଜିଷ୍ଟ କାହାକୁ କୁହାଯାଏ, ସେମାନେ କ'ଣ ଷ୍ଟଡି କରନ୍ତି। ତାପରେ ଆମର ରହିଲା BC, AD, BC, C, BP। ଠିକ୍ ଅଛି, ଏତିକି। Okay, thank you.